ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ? ରାଧାରାଣୀ ପଣ୍ଡାକୁ ନେଇ ବଢୁଛି ଚର୍ଚ୍ଚା। ସାଂସଦ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ରାଧାରାଣୀ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜିତ ହୋଇଥିଲେ। ଉପନିର୍ବାଚନ ପାଇଁ କେନ୍ଦ୍ରରୁ ଚୟନ ହେବେ ପ୍ରାର୍ଥୀ। ଏଥର ବିନା କଟକଣାରେ ରଥଯାତ୍ରା ନେଇ ଚାଲିଛି ତର୍ଜମା। 2 ବର୍ଷ ପରେ ସମ୍ପୂର୍ଣ୍ଣ କଟକଣା ମୁକ୍ତ ରଥଯାତ୍ରା ପାଇଁ ଚାଲିଛି ବିଚାର ବିମର୍ଶ। ଜିଲ୍ଲାପାଳ କହିଲେ, ନବକଳେବର ଭଳି ପ୍ରାୟ 12ରୁ 15 ଲକ୍ଷ ଭକ୍ତ ଆସିବା ସମ୍ଭାବନା। ଡବଲ ଡୋଜ୍ ଓ ବୁଷ୍ଟର ଡୋଜ୍ ଟିକା ନେଇଥିବା ଲୋକ ଆସିବାକୁ ଆହ୍ୱାନ। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ପ୍ରସ୍ତୁତ ଅଛନ୍ତି ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା। ମନ୍ତ୍ରୀଙ୍କ ସୂଚନା, କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣ ବଢୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ବିମାନ ବନ୍ଦରରେ ବଢ଼ିଲା କଟକଣା। ଏୟାରପୋର୍ଟରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ୍ ଅନୁସାରେ କରାଗଲା ଆଲର୍ଟ। ଭୁବନେଶ୍ୱର ରଘୁନାଥପୁର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ କୋଟି କୋଟି ସମ୍ପତ୍ତି। ଚଢ଼ାଉ ବେଳେ ପାଖାପାଖି 10 କୋଟିର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଅଧ କିଲୋ ସୁନା, 10 ଗ୍ରାମ ହୀରା ଜବତ ହୋଇଥିବା ସୂଚନା। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 400 ଟଙ୍କା। ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ତାଡ଼ମା ପଞ୍ଚାୟତର ହିତାଧିକାରୀ। ନିକଟରେ କୌଣସି ବ୍ୟାଙ୍କ ନଥିବାରୁ 10 କିଲୋମିଟର ଅଟୋରେ ଯିବାକୁ ଖର୍ଚ୍ଚ କରୁଛନ୍ତି 400 ଟଙ୍କା। ପାଣି ପାଇଁ ରାତି ଅନିଦ୍ରା। ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗିଛି ମହିଳାଙ୍କ ଧାଡ଼ି। ରାଜନଗର ଅଜଗର ପାଟିଆରେ ନଳକୂଅ ନଥିବାରୁ ରାତି 3ଟାରୁ 3 କିଲୋମିଟର ବାଟ ଚାଲିଲେ ମିଳୁଛି ପିଇବା ପାଣି।